ପାକିସ୍ତାନ ମାଟିରେ ପହଲଗାମ ଆକ୍ରମଣରେ ବଦଲା ନେବା ପରେ ରକ୍ତମୁଖା ପାକିସ୍ତାନୀ ସେନା। ଭାରତ ପାକିସ୍ତାନ ସୀମାରେ ପାକିସ୍ତାନ ପଟୁ ଘନ ଘନ ଆକ୍ରମଣ କରାଯାଉଛି। ଗୁଳି ଗୋଳା ବର୍ଷଣ ଜାରି ରଖିଛି ପାକିସ୍ତାନୀ ସେନା। ରାଜୌରୀ, ପୁଞ୍ଚ, ତଙ୍ଗଧର ଆଦି ଅଞ୍ଚଳରେ ସୀମାନ୍ତ ଗାଁଗୁଡ଼ିକ ଉପରେ ଆକ୍ରମଣ କରାଯାଉଛି। ଏହି ଆକ୍ରମଣରେ 12ରୁ ଅଧିକ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଥିବା ନେଇ ସୂଚନା ରହିଛି। ପାକିସ୍ତାନୀ ସେନା ମୁଖ୍ୟତଃ ସୀମା ଏପଟେ ଥିବା ସାଧାରଣ ଲୋକଙ୍କୁ ହିଁ ଟାର୍ଗେଟ କରିଛନ୍ତି। ଭାରୀ ତୋପ ମାଡ଼ ସହ ଗୁଳି ବର୍ଷା ଯୋଗୁଁ ଅନେକ ଲୋକଙ୍କ ଘର ନଷ୍ଟ ହୋଇଛି। ସାଧାରଣ ଲୋକଙ୍କ ବହୁ ସମ୍ପତ୍ତି କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମଧ୍ୟ ମିଳିଛି। ଫଳରେ ସୀମାନ୍ତ ଲୋକ ଭୟଭୀତ ହୋଇ ଘର ଛାଡୁଛନ୍ତି। ପାକିସ୍ତାନ ମାଟିରେ ପହଲଗାମ ଆକ୍ରମଣରେ ବଦଲା ନେବା ପରେ ରକ୍ତମୁଖା ପାକିସ୍ତାନୀ ସେନା। ସାଧାରଣ ଲୋକଙ୍କ ବହୁ ସମ୍ପତ୍ତି କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଫଳରେ ସୀମାନ୍ତ ଲୋକ ଭୟଭୀତ ହୋଇ ଘର ଛାଡ଼ିଛନ୍ତି। ପ୍ରବଳ ଗୁଳିଗୋଳାରେ କ୍ଷତି ସତ୍ତ୍ୱେ ଭାରତୀୟ ସେନାର ଅପରେସନ ସିନ୍ଦୁରକୁ ସୀମାନ୍ତ ଅଞ୍ଚଳ ଲୋକଙ୍କ ସମର୍ଥନ ରହିଛି। କ୍ଷତି ବରଂ ହେଉ, ପାକିସ୍ତାନକୁ କଡ଼ା ଜବାବ ଦିଆଯାଉ ବୋଲି କହୁଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପକ୍ଷରେ ଘଟଣାକୁ ନେଇ ଜାମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ ଏକ ଜରୁରୀକାଳୀନ ବୈଠକ ଡକାଇ ଆଲୋଚନା କରିଛନ୍ତି। ସେହିପରି ଜାମ୍ମୁ ଓ କାଶ୍ମୀରରେ ନିୟନ୍ତ୍ରଣ ରେଖା ଲୋକାଲରେ ପାକିସ୍ତାନୀ ସେନା ଦ୍ୱାରା ପ୍ରବଳ ଗୁଳି ବର୍ଷାରେ ଜଣେ ବୀର ଯବାନ ଶହୀଦ ହୋଇଛନ୍ତି। ବୀର ଯବାନ ଜଣକ ହେଉଛନ୍ତି 5 ଫରୱାର୍ଡ ରେଜିମେଣ୍ଟର ଲାନ୍ସ ନାୟକ ଦିନେଶ କୁମାର। ଏନେଇ ହ୍ୱାଇଟ୍ ନାଇଟ୍ କୋର୍ ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ଭୋର ସମୟରେ ପାକିସ୍ତାନୀ ପଟୁ ଗୁଳି ବର୍ଷାରେ ଜଣେ ଯବାନ ଦିନେଶ କୁମାର ଶହୀଦ ହୋଇଛନ୍ତି। ଦେଶ ପାଇଁ ଦିନେଶଙ୍କ ବଳିଦାନକୁ ସଲାମ କରୁଛି ବୋଲି ଉଲ୍ଲେଖ କରିଛି ହ୍ୱାଇଟ୍ ନାଇଟ୍ କୋର୍। ଏଥିସହ ଯେଉଁ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଛି, ସେମାନଙ୍କ ପରିବାର ସହ ଆମେ ଏକତାର ସହ ଠିଆ ହୋଇଛୁ ବୋଲି ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।